ନେପାଳ-ତିବ୍ବତ ସୀମାରେ ଘଟିଥିବା ଭୟଙ୍କର ବନ୍ୟାରେ ମୃତ୍ୟୁସଂଖ୍ୟା ବଢ଼ିବାରେ ଲାଗିଛି, 392ରେ ପହଞ୍ଚିଛି। 1400ରୁ ଅଧିକ ଲୋକ ଏବେ ବି ନିଖୋଜ ଅଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପାଣିପାଗ କଥା କୁହନ୍ତୁ, ଅନ୍ୟପଟେ ରାସ୍ତା କନେକ୍ଟିଭିଟି ସବୁ ଧ୍ୱଂସ ହୋଇଯାଇଛି। ଏହାର ଭିତରେ ଜୀବନକୁ ମଧ୍ୟ ଖୋଜାଯାଉଛି। ଗାଁ, ପୋଲ, ରାସ୍ତା, ଜଳବିଦ୍ୟୁତ ପ୍ରକଳ୍ପ ସବୁ ଧୋଇ ହୋଇଯାଇଛି। ଏବଂ ସବୁଠୁ ବଡ଼ କଥା, ଭାରତୀୟ ରହିଛନ୍ତି ଅଧିକ, 300ରୁ ଅଧିକ ଭାରତୀୟ ନାଗରିକ, 33 ବ୍ରିଟିଶ ନାଗରିକ ବି ରହିଛନ୍ତି, ସେମାନଙ୍କର ସନ୍ଧାନ ଚାଲିଛି। ଅନ୍ୟପଟେ ବିହାର, ଉତ୍ତରପ୍ରଦେଶରେ ମଧ୍ୟ ଆଲର୍ଟ ରହୁଛି, ଯେହେତୁ ଆଉ ଥରେ ପାଣି ଆସିବାର ମଧ୍ୟ ସମ୍ଭାବନା ରହିଛି। ବିସ୍ମୟ ପ୍ରଧାନ ଦିଲ୍ଲୀରୁ ଯୋଡ଼େଇ ସାରିଛନ୍ତି। ବିସ୍ମୟ, ଗୋଟିଏ ପଟେ ଉଦ୍ଧାର କାର୍ଯ୍ୟ ଏବଂ ଯେଉଁଭଳି ଦୃଶ୍ୟ ନେପାଳ ଆସୁଛି, ନିହାତି ହୃଦୟ ବିଦାରକ। ଅନ୍ୟପଟେ ବିହାରରେ ବି ଆଲର୍ଟ, ଉତ୍ତରପ୍ରଦେଶ ବି ଆଲର୍ଟ କରି ରଖାଯାଇଛି।
ଦେଖନ୍ତୁ, ନେପାଳରେ ପ୍ରଳୟଙ୍କାରୀ ଇଏ ପ୍ରଳୟରେ ବର୍ତ୍ତମାନ ସମୟ ଯେତିକି ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି ଏବଂ ନିଖୋଜ ବ୍ୟକ୍ତିଙ୍କର ସଂଖ୍ୟା ମଧ୍ୟ ସେତିକି ବଢ଼ୁଛି। ଆପଣ ଦେଖନ୍ତୁ, ପାଖାପାଖି 392 ଜଣଙ୍କର ମୃତଦେହ ଉଦ୍ଧାର କରିସାରିଛି ପୋଲିସ ଏବଂ ଯେଉଁ ହେଲିକପ୍ଟର, ପାଖାପାଖି 30ରୁ ଉର୍ଦ୍ଧ୍ୱ ହେଲିକପ୍ଟର ଏବଂ ହଜାର ହଜାର ସେନାବାହିନୀ ଇଏ ଉଦ୍ଧାର କାର୍ଯ୍ୟରେ ଲାଗି ରହିଛନ୍ତି। ଇଏ ମାଟି ତଳୁ ବର୍ତ୍ତମାନ ଜୀବନ ଖୋଜା ଚାଲିଛି। ତ କେଉଁଠି କାହିଁକିନା ଯେଉଁ ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଯାହା ରହିଥିଲା ଆମର ଓଡ଼ିଶା ନିବାସରେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଅନ୍ୟ ଅଧିକାରୀମାନେ ଯେଉଁ ଥିଲେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଯେଉଁଭଳି ଭାବେ ଅନେକ ଗୁଡ଼ିଏ ଲୋକ ଟ୍ରେକିଂରେ ଯାଇଥିଲେ, କାହିଁକିନା ଆପଣ ଜାଣିଛନ୍ତି କୈଳାସ ମାନସରୋବର ସେ ଅଞ୍ଚଳରେ ଅଛି ଏବଂ ସେ ଯେଉଁ ପାହାଡ଼ ଗ୍ଲେସିୟରରେ ଚଢ଼ିବା ସମସ୍ତଙ୍କର ସଉକ ଥାଏ ଏବଂ ସେ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକ ରହିଥାନ୍ତି ଯେଉଁମାନେ କି କ୍ୟାମ୍ପ ନେଇଥାନ୍ତି, ଅନେକ ଗୁଡ଼ିଏ ଲୋକଙ୍କୁ ନେଇଥାନ୍ତି, ଯେଉଁମାନେ ଭାରତୀୟମାନେ ଯାଆନ୍ତି କିମ୍ବା ବିଦେଶୀମାନେ ଯାଆନ୍ତି, ସେମାନଙ୍କୁ ଟ୍ରେକିଂ ନେଇଥାନ୍ତି। ତ ଆମେ ଯାହା ପାଖାପାଖି କହୁଥିଲୁ, ଗୋଟିଏ ଟ୍ରେକିଂରେ ତାମିଲନାଡ଼ୁ ଅଞ୍ଚଳ ଯାଇଥିଲେ ଏବଂ ଅନ୍ୟ ଏକ ଟ୍ରେକିଂରେ ଅନେକ ପାଖାପାଖି ମିକ୍ସିଂ ହେଇକି ଅନେକ ଲୋକ ଯାଇଥିଲେ। ତେଣୁ ତାଙ୍କ ସହିତ ଆମେ ଯେତେବେଳେ କଥା ହେଉଥିଲୁ, ସେ କହୁଥିଲେ କି ଗୋଟିଏ ଲୋକ ଗୋଟିଏ ଟ୍ରେକିଂରେ ପାଖାପାଖି 71 ଜଣ ମଧ୍ୟ ଯାଇଥିଲେ। ତେଣୁ ସେମାନଙ୍କର ବର୍ତ୍ତମାନ ସୁଦ୍ଧା ମଧ୍ୟ ପତା ମିଳିନାହିଁ ବୋଲି ମଧ୍ୟ ଯାହା ସୂଚନା ମିଳିଛି। ତେଣୁ କେଉଁଠି ନା କେଉଁଠି ପାଖାପାଖି ଏବେ ଭାରତୀୟମାନଙ୍କର ପାଖାପାଖି 22 ଜଣରୁ 22ରୁ ଉର୍ଦ୍ଧ୍ୱ ଭାରତୀୟଙ୍କର ବର୍ତ୍ତମାନ ସୁରକ୍ଷିତ ଭାବେ ଉଦ୍ଧାର ହୋଇଛନ୍ତି। ଆପଣ ଯଦି ଓଡ଼ିଶାର କଥା ଦେଖିବେ, ଓଡ଼ିଶାରୁ ପାଖାପାଖି 16 ଜଣଙ୍କର ଇଏ ନିଖୋଜ ଥିବାର ମଧ୍ୟ ଖବର ଆସିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ 10 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗତକାଲି ଆପଣ ଦେଖିଲେ ବାରିପଦା ଅଞ୍ଚଳର ଜଣେ ଝିଅ ମଧ୍ୟ ସେ କେମିତି ଟ୍ରେକିଂ ଯାଇଥିଲେ, ସେ ଫେରିକି ଆସିଲେ। କିନ୍ତୁ ବର୍ତ୍ତମାନ ଆଉ 6 ଜଣ ରହିଲେ। ବର୍ତ୍ତମାନ ଯେଉଁ ଦମ୍ପତିଙ୍କ କଥା ଚର୍ଚ୍ଚା ହେଉଛି, ଅଷ୍ଟ୍ରେଲିଆରେ ରହୁଥିଲେ ସେମାନେ, ଖୋର୍ଦ୍ଧା ଅଞ୍ଚଳ ଦମ୍ପତି, ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ଖୋଜ ଖବର ମିଳିପାରିନାହିଁ ଏବଂ ସେମାନଙ୍କୁ କେମିତି ଟ୍ରେସ୍ କରାଯିବ ସେ ନେଇ ମଧ୍ୟ ପାଖାପାଖି ଓଡ଼ିଶା ନିବାସ କଥା କୁହନ୍ତୁ କିମ୍ବା ବିଦେଶ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ଏ ପ୍ରକାର ଟ୍ରେସିଂ ଚାଲିଛି। ତେଣୁ ଗୋଟିଏ ପଟାପଟି କହିବାକୁ ଗଲେ ଯେ ଯେଉଁମାନେ କି ଓଡ଼ିଶାରୁ ନିଖୋଜ ଅଛନ୍ତି, ସେମାନଙ୍କ ପାଇଁ ଓଡ଼ିଶା ନିବାସରେ ଯେଉଁ ରହିଛି ସରକାରଙ୍କ ପକ୍ଷରୁ ଗୋଟେ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଥିଲା, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଜାରି କରାଯାଇଛି ଏବଂ ଘଣ୍ଟାକୁ ଘଣ୍ଟା ଇଏ ଅପଡେଟ୍ କରାଯାଉଛି ଏବଂ ଯାହାର ସମସ୍ତ ତଥ୍ୟ ବିଦେଶ ମନ୍ତ୍ରାଳୟକୁ ପଠାଯାଉଛି ଏବଂ ବିଦେଶ ମନ୍ତ୍ରାଳୟ ଏଇଠୁ ରହିକି କୋଅର୍ଡିନେଟ୍ କରୁଛି ଯେ ସେଠାକାରେ କେମିତି ସୁରକ୍ଷିତ ଭାବେ ଭାରତୀୟ ଫେରି ଆସିବେ। ତେଣୁ ତାକୁ ଦୃଷ୍ଟି ରଖି, କାହିଁକିନା ପାଖାପାଖି 288 ଜଣ ଭାରତୀୟ ବର୍ତ୍ତମାନ ସୁଦ୍ଧା ନିଖୋଜ ଥିବାର ଇଏ ସରକାରୀ ତଥ୍ୟ ଆସିଛି। ତେଣୁ କେମିତି ସେମାନଙ୍କୁ ଆଣାଯିବ ଭାରତୀୟମାନଙ୍କୁ, ସେ ନେଇ ମଧ୍ୟ ପଦକ୍ଷେପ ନିଆଯାଉଛି। ତାପରେ ଯେଉଁମାନେ ଫେରିବେ, ଯଦି ନିଖୋଜ ଯେଉଁମାନେ ହୋଇଥିବେ କି ସୁରକ୍ଷିତ ଉଦ୍ଧାର ହୋଇଥିବେ, ସେମାନେ କେମିତି ଫେରିବେ, ସେମାନଙ୍କର ଯିବା ଆସିବା କେମିତି କରାଯିବ ଏବଂ ସେମାନେ ରହିବା ପାଇଁ ଓଡ଼ିଶା ନିବାସ କଥା କୁହନ୍ତୁ, ବିଭିନ୍ନ ନିବାସରେ ମଧ୍ୟ ସେମାନଙ୍କର ରହିବା ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ଇଏ ସମସ୍ତ ବ୍ୟବସ୍ଥା କରାଯାଇଛି। ଅନ୍ୟପଟରେ ଆପଣ ଦେଖନ୍ତୁ, ଭାରତ ମଧ୍ୟ ନେପାଳକୁ ସହଯୋଗର ହାତ ବଢ଼େଇଛି ଏବଂ ବିପଦ ସମୟରେ ନେପାଳ ସହିତ ଭାରତ ଠିଆ ହେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ନେପାଳ ସହିତ ଭାରତ ମଧ୍ୟ ଠିଆ ହେଇଛି ଏବଂ ସାହାଯ୍ୟ ସହଯୋଗର ହାତ ମଧ୍ୟ ବଢ଼େଇଛି ଭାରତ।